ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଣୁବାଂସସ୍ତନୁଭିର୍ବ୍ୟଶେମ ଦେବହିତଂ ୟଦାୟୁ। ପରମାରାଧ୍ୟ ପ୍ରାଣପ୍ରିୟ ବନ୍ଦନୀୟ ଅର୍ଚ୍ଚନୀୟ ପ୍ରାତସ୍ମରଣୀୟ ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ନିବେଦନ କରି ଆଜି ଏକାଦଶ ରୁଦ୍ର ପ୍ରଭୁ ହନୁମାନଜୀଙ୍କର ଏଇ ଶ୍ରୀପାଦ ପଦ୍ମରେ ମସ୍ତକ ବିମଣ୍ଡିତ କରି ଆଜି ସଭା ଏ ପୁସ୍ତକ ଉନ୍ମୋଚନ ତଥା ଉପାଧି ସମ୍ମାନ ଉତ୍ସବରେ ଆଜି ଦୁଇ ଜଣ ହେଉଛି ମୁଖ୍ୟ ଆକର୍ଷକ। ପଣ୍ଡିତ ଯିଏ ଶାସ୍ତ୍ରକୁ ଆଜି ଆଗକୁ ନେଉଛନ୍ତି ବା ଯାହା ପାଇଁ ଆଜି ସଂସ୍କୃତି ବଞ୍ଚିଛି, ମୁଁ ଖାଲି ସଂକ୍ଷେପ ଦଉଛି, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଜୀ ତଥା କବି ହିସାବରେ ତାଙ୍କ କଥାକୁ ପ୍ରକାଶ କରୁଛନ୍ତି, ସେ ହେଉଛନ୍ତି ଅଶ୍ୱିନୀ କୁମାର ଦାସ। ଏ ଦୁଇ ଜଣ ଆକର୍ଷକ। ଆଜି ଏ ସଭାରେ ସଭାପତିତ୍ୱ କରୁଥିବା ନ୍ୟାୟାଧୀମନ ଶତପଥୀଜୀ ମହାଭାଗ ତଥା ପୁଣି ମୁଖ୍ୟ ଆକର୍ଷକ ସରକାରୀ କଳରେ, ବେସରକାରୀ କଳରେ ଏବଂ ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ସମସ୍ତ କଥା ଜାଣୁଥିବା ଡକ୍ଟର ଉମାକାନ୍ତ ମିଶ୍ର ମହୋଦୟ। ସେ କ'ଣ ନ ଜାଣୁଛି, ସମସ୍ତ କଥା ଜାଣୁଥିବା କଥା ସିଏ ବି ଆଜି ଉପସ୍ଥିତ ନିଜେ। ତା ସହିତ କାହିଁ ତାଙ୍କ କଥା କାହିଁ କହିବେ ଆପଣ, ସେ ତ ଜାଣିଛନ୍ତି ଆପଣମାନେ ସମସ୍ତେ। ଶରତ ପଟ୍ଟନାୟକ ମହୋଦୟଜୀ ଯିଏ ଆସୁଛନ୍ତି ସମସ୍ତ ବ୍ୟାଖ୍ୟାକାର, ମାନେ ବାର୍ଦ୍ଧକ୍ୟର ପ୍ରଜ୍ଞା ଯୌବନ ଶକ୍ତି ଟିକେ ପୂର୍ବରୁ କହୁଥିଲି, ସେ ହେଉଛନ୍ତି ଶରତ ଆଜ୍ଞା। ଆଉ ସମସ୍ତଙ୍କର ଏବେ ଆକର୍ଷଣ ହେଉଛନ୍ତି ସେ ହେଉଛନ୍ତି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ମାନେ କ'ଣ, ସିଏ କହନ୍ତିନି କିନ୍ତୁ ସବୁ କୁହନ୍ତି, ସିଏ କୁହନ୍ତିନି କିନ୍ତୁ ସବୁ କୁହନ୍ତି, ସେ ତାଙ୍କ କଥା। ଆଉ ଏତେ ଖୁସି ଲାଗେ ତାଙ୍କୁ, ପ୍ରତିଦିନ ମୋ ସମ୍ପର୍କ ରଖିଛନ୍ତି ସ୍ୱାମୀଜୀ। ଗୋଟେ ମୁଁ କୋଉଠି ଥାଏ କେତେବେଳେ ସ୍ୱାମୀଜୀ ଆପଣ କେତେବେଳେ କେରଳରେ, ସେ ଆଜି ଗୋଟେ କଥା କହିଥିଲେ ମୁଁ ପଠେଇ ପାରୁନି, କହିଲେ କେରଳରେ କେତେବେଳେ ଆପଣଙ୍କ ଆସାମରେ, କେତେବେଳେ ଆପଣଙ୍କର ଦିଲ୍ଲୀରେ। ମୁଁ କହିଲି କ'ଣ କରିବି, ତ ଯିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ, 29ଟା ରାଜ୍ୟ ହିଁ ମୋତେ ପ୍ରବାସ କରିବାକୁ ପଡ଼ିବ। ତା ସହିତ ଆଉ ଜଣେ ସନ୍ଥ ବି ଅଛନ୍ତି, ତାଙ୍କ ଶ୍ରୀଚରଣ ତଳେ ଧନ୍ୟବାଦ, ଓଁ ନମୋ ନାରାୟଣ। ତ କହିବା କଥା, ଏଠାରେ ସମସ୍ତ ସୁଧୀଜନ ଯେତେ ବସିଛନ୍ତି ଏଠାରେ ମଞ୍ଚରେ ବସିନାହାନ୍ତି, ମଞ୍ଚ ତଳେ ଏହା ଭାବିବେନି ଯେ ଆମେ କିଛି କର୍ମକର୍ତ୍ତା। ଆଜି ଯେଉଁ ଉତ୍ସବ ଦୃଷ୍ଟିରୁ ଆମେ ଆଜି କିଏ ସଭାପତି, କିଏ ମୁଖ୍ୟ ଉଦ୍ଘାଟକ ବା ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି, ନହେଲେ ଆପଣ ବି ଦିନେ କୋଉଠି ସଭାର ମୁଖ୍ୟ ଅତିଥି, ଉଦ୍ଘାଟକ ବା ଆପଣ ମୁଖ୍ୟ ବକ୍ତା, ତେଣୁ ଆପଣମାନେ ବି କୋଉଥିରୁ କମ୍ ନୁହନ୍ତି। ତ ସେଥିଲାଗି ସମସ୍ତଙ୍କୁ ମୁଁ ଆଜି ମୋର ଆଜି ଏଇ ସଭାରେ ମୋର ହାର୍ଦ୍ଦିକ ପ୍ରୀତି ସମ୍ଭାଷଣ। ତ ଏଇ ଉତ୍ସବରେ ମୁଁ ଗୋଟିଏ କଥା କହି ରଖିବି, ଭାରତୀୟ ସଂସ୍କୃତି ପରମ୍ପରା ଆଜି ରହିବ କେମିତି? ଏ ପରମ୍ପରାକୁ ଆଗକୁ ଦେବା ପାଇଁ ଭାରତୀୟ ସଂସ୍କୃତି ଆରାଧ୍ୟ ହେଲା ମୂଳ ପାଠ। ମୁଁ ଟିକେ ପାଠ ବିଷୟଟା କଥା ହେବାକୁ ଚାହେଁ, ବ୍ୟାଖ୍ୟା କରିକି ଯିବି। ଆମେ ପାଠ ପଢୁଛେ, କ'ଣ କ'ଣ ବିଷୟ ଅଛି ନା MIL Odia, MIL ବିଭିନ୍ନ ଭାଷାଭାଷୀର MIL ପଢୁଛେ ଓଡ଼ିଆ, କିଏ ବଙ୍ଗାଳୀ, କିଏ ହିନ୍ଦୀ, କିଏ ତେଲୁଗୁ ଏମିତି। ତାପରେ ଇଂରାଜୀ ପଢୁଛେ, ହିନ୍ଦୀ ପଢୁଛେ, ସଂସ୍କୃତ ପଢୁଛେ, ମ୍ୟାଥମେଟିକ୍ସ ପଢୁଛେ, ହିଷ୍ଟ୍ରି ଜୋଗ୍ରାଫି ପଢୁଛେ, ସାଇନ୍ସ ପଢୁଛେ। ତ ଏଇ ବିଷୟରେ ଗୋଟେ ତର୍କ ହେଲା, ବସିଥିଲେ ସମସ୍ତେ ଶିକ୍ଷାବିତ୍ ମାନେ। ସେଠି ତର୍କ ବିଷୟରେ ଦେଖାଗଲା ଯେ ମାତୃଭାଷାର ପରିଚୟ ଦେବା ପାଇଁ MIL, ନିଜ ନିଜର ମାତୃଭାଷା ପାଇଁ। ଆଚ୍ଛା, ଆଜି ଆଖି ବନ୍ଦ କରି ଖୋଲିଲେ ପାଣି ବୋଟଲରେ ମଧ୍ୟ ଲେଖା ହେଇଛି ଇଂରାଜୀରେ, ସାବୁନ ଠାରୁ ଆରମ୍ଭ କରି ଦିଆସିଲି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସବୁ ଇଂରାଜୀ ଭାଷାରେ। ଆଖି ଖୋଲିଲେ ଇଂରାଜୀ ଭାଷାରେ। ଯଦି ଇଂରାଜୀ ନ ପଢିବ ସେ କିଛି କରିପାରିବନି, ସେ ଘରୁ ବି ବାହାରକୁ ବାହାରି ପାରିବନି। ମାନେ ଇଂରାଜୀ ସିଏ ଜାଣିନାହିଁ, ପଢି ନାହିଁ କିଛି, କିନ୍ତୁ ସେ ଇଂରାଜୀ କଥାଟା ଜାଣିଛି। ରିକ୍ସାବାଲା ଯେପରି ଷ୍ଟେସନ, ରେଲୱେ ଷ୍ଟେସନ ଆଣିଲେ ସେ କହିବ, ତାକୁ ଯଦି ଶୁଦ୍ଧ ଓଡ଼ିଆରେ ପଚାରିବେ ସଚିବାଳୟ ଯିବୁ, ସେ କହିବ କୁଆଡ଼େ ଯିବ କୁହ। କିନ୍ତୁ ଆପଣ ଯଦି କହିବେ ସେକ୍ରେଟାରୀ ଯିବି, ହଁ ଚାଲୁନା ଏଇ ସାଥେ ନେଇଯିବି। ଦେଖନ୍ତୁ, ଇଂରାଜୀଟା ସେ ଜାଣିଛି, ଓଡ଼ିଆଟା କିନ୍ତୁ ଜାଣିନାହିଁ। ସେ ଇଂରାଜୀଟା ଜାଣିଛି ଯେ ସେକ୍ରେଟାରୀ ମୁଁ ଯିବି, କାହିଁକିନା ଏଟା ଭାଷା ଏମିତି ଅଭ୍ୟାସ ହେଇଛି। କିନ୍ତୁ ସଚିବାଳୟ କହିବେ ସେ ବୁଝିପାରିବନି କୋଉଠି କହୁଛ ଯିବା ପାଇଁ। ତ ଗଲା। ତାପରେ ହେଲା ହିନ୍ଦୀ, ରାଷ୍ଟ୍ରଭାଷା ହିନ୍ଦୀ। 18ଟା ରାଜ୍ୟରେ ଆମର ଭାଷା ଥିବା କାରଣରୁ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ହିନ୍ଦୀ ନହେଲେ ହବନି, ରାଷ୍ଟ୍ରଭାଷା। ସଂସ୍କୃତ, ଏଇ ଶବ୍ଦକୁ ଆସିବା, ବେଦ ଭାଷା। ଜୀବନ ଯଦି ବେଦ ଭାଷା କୁହାଯାଏ, ଯଦି ଆମକୁ ଯଦି ପରିମାର୍ଜିତ କରିବା ପାଇଁ, ସେ ହେଉଛି ଭାଷା ସଂସ୍କୃତ। ସଂସ୍କୃତ ଭାଷା ଯେଉଁମାନେ ସ୍ପଷ୍ଟ ଉଚ୍ଚାରଣ କରନ୍ତି ଏବଂ ତାକୁ ପାଠ କରନ୍ତି ନିତ୍ୟ, ସେମାନଙ୍କର ଭିତରେ ଗୋଟେ ନୈତିକତା ଏବଂ ତାଙ୍କ ଅଟୋମେଟିକ ତାଙ୍କର ଜୀବନଶୈଳୀ ବଦଳିଯାଏ। କିଏ ଅନୁଭବ କରି ଯିଏ ଜାଣିଛନ୍ତି ସେ ଜାଣିବେ, ସେ ହେଉଛି ସଂସ୍କୃତ ଭାଷା। ଆଉ ମୁଁ କାହିଁକି କହିବାକୁ ଚାହିଁଲି ଏସବୁ କଥା ନେଇକି, ସେ ସଂସ୍କୃତର ପାଣ୍ଡିତ୍ୟତା ନିହାତି ଦରକାର ସମସ୍ତ ପାଇଁ। ଖାଲି ଯେ ଶ୍ଲୋକର ଯେ ବଡ଼ା କଥା ନୁହେଁ, ସଂସ୍କୃତର ଆବଶ୍ୟକତା ଅଛି, ମନରୁ ଗ୍ଲାନି ମଧ୍ୟ ହଟିଯିବ। ମ୍ୟାଥମେଟିକ୍ସ ଆସୁଛି, କାହିଁ ଟିକେ ବ୍ୟାଖ୍ୟା କରିକି ଟିକେ ଆଗକୁ ଯିବା। ମ୍ୟାଥମେଟିକ୍ସ ଆପଣ ଦେଖନ୍ତୁ, ଆମର ହାତରେ 5ଟା ଆଙ୍ଗୁଳି କି ଗୋଡ଼ ହାତ ମିଶିକି 20ଟା ଆଙ୍ଗୁଳି ଜାଣିଲେ ବା ହାତ 2ଟା ହାତ ଜାଣିଲେ କି 2ଟା ଗୋଡ଼, ଏସବୁ କୋଉଠୁ? ଏ ଗଣନା ସୂତ୍ର, ଗଣିବାର ଅଭ୍ୟାସରୁ ଗଣିତ, ଗଣିଲେ ବୋଲିକି ଗଣିତ। ତ ସେଥିଲାଗି ଇଏ ହେଉଛି ଗଣିତ ହେଇଛି। ଦେଖନ୍ତୁ ସାଇନ୍ସ, ବିଜ୍ଞାନର ଆଜି ଆମେ ହାତ ବିଞ୍ଚଣା ବିଞ୍ଚଣା ବିଞ୍ଚୁଥିଲେ, ଏବେ ପଙ୍ଖା ଲଗେଇ ଦଉଛେ, ଏସି ଲଗେଇ ଦଉଛେ। ଚିଠି ଲେଖୁଥିଲେ, ଏବେ ଆମେ ଆସିଗଲା କ'ଣ ମୋବାଇଲ ମାଧ୍ୟମରେ ଆଜି ହଜାର ହଜାର କିଲୋମିଟର ଆମେ କଥା ହେଇପାରୁଛେ। 2 ନମ୍ବର ଇଏ ହେଲା ବିଜ୍ଞାନ। ଇତିହାସ, ଯାହା ଅତୀତରେ ଯାହା କରିଯାଇଛନ୍ତି ତାକୁ ମନେ ପକେଇକି ଆଜି ଆଗକୁ ଯିବା ପାଇଁ ଇତିହାସ, ଭବିଷ୍ୟତରେ ଏମାନେ କରିଥିଲେ ଯା। ଭୂଗୋଳ, ଆଖି ବନ୍ଦ କରିକି ଆପଣ ଯୋଉଠି ଛାଡ଼ି ଦିଆଯିବ ଆପଣ ଜାଣିବେ କୋଉଠି କ'ଣ, କେଉଁଠି ପାହାଡ଼, ପର୍ବତ, ନଦୀ, ନାଳ, ଇଏ ହେଉଛି ଭୂଗୋଳ। ତ ଏଇ ଯୋଉ ଭାଷା ପଢ଼ିଲେ, ମୁଁ କାହିଁକି କହିଲି ଏଇଠି ଆପଣ ରଖିବି ଯେ ଏଇ ଭାଷା ପଢ଼ି ଆଉ କାହିଁ କେଉଁ ବିଷୟ ପଢ଼ିଲେ ନାହିଁ, ପିଲାଙ୍କୁ ଦିଆଗଲା ଅଧ୍ୟୟନ ପାଇଁ ଏଇସବୁ ବିଷୟ। ତ ୟା ଉପରେ ଗୋଟେ ଛୋଟିଆ କଥା, ସୃଷ୍ଟିର ନିୟନ୍ତା ଯାହାକୁ ଯେପରି ହିସାବ ରଖନ୍ତି ସେ ତାହା ହିଁ ଜାଣନ୍ତି। ଆମେ କହୁଛୁ ବୃଥା ଚିନ୍ତା କରୁ। କେମିତି? ଜଣେ ଚାଷୀ, ଗୋଟେ ଛୋଟିଆ ଉଦାହରଣ ଦେବି, ସେ ଚିନ୍ତା କଲେ ମୋର ଅପରାହ୍ନ ସମୟରେ କିଛି କାର୍ଯ୍ୟ ଅଛି, ମୁଁ ଆଜି ଏଇ ଦ୍ୱିପହର ସମୟରେ ଯେହେତୁ ମୋର ଚାଷ କାର୍ଯ୍ୟ ଅଛି, ମୁଁ ସମୟ ନଷ୍ଟ ନ କରି, ବିଶ୍ରାମ ନ କରି ମୁଁ ଚାଲିଯିବି ଆର ପାଖ ଗାଁକୁ। ସେ ବାହାରି ପଡ଼ିଲେ, ଯାଇକି ଦେଖିଲେ ଖରା ହେଉଛି, ଗ୍ରୀଷ୍ମକାଳ, ସେ ଗୋଟେ ବଟବୃକ୍ଷ ପାଖରେ, ଅଶ୍ୱତ୍ଥ ଗଛ ବଟବୃକ୍ଷ ଅଛି, ସେଠି ସେ ବିଶ୍ରାମ କରିବାକୁ ଚିନ୍ତା କଲେ। କହିଲେ ଟିକେ ବସିକି ପୁଣି ଯିବି। ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଗାମୁଛାଟା ଖୋଲିଦେଲେ, ତଳେ ବସିକି ବସି ପଡ଼ିଲେ। ଦେଖିଲେ ଥଣ୍ଡା ପବନ ଦଉଛି, କହିଲେ ନା ଟିକେ ଲମ୍ବା କରିଦେବି, ପେଟ ଭର୍ତ୍ତି ହେଇଛି ମଧ୍ୟାହ୍ନ ସମୟ, ଟିକେ ଗାମୁଛାଟାକୁ ଲମ୍ବା କରିଦେଲେ, ଟିକେ ଲମ୍ବା କରି ପକେଇଲେ। ଯେତେ ଲମ୍ବା କଲେ ଚିତ ହେଇ ଶୋଇଲେ, ଗଛ ଉପରେ ଦୃଷ୍ଟି ପଡ଼ିଲା। ଦେଖିଲେ ବିରାଟ ଗଛ, ବଟ ଗଛ, ଅଶ୍ୱତ୍ଥ ଗଛ, କିନ୍ତୁ ତା ଦେହରେ ପକ୍ଷୀମାନେ, ପକ୍ଷୀ ଶାବକ ବି ଅଛନ୍ତି, ପକ୍ଷୀମାନେ ଫଡ଼ଫଡ଼ କରୁଛନ୍ତି, ମାଙ୍କଡ଼ମାନେ ଅଛନ୍ତି, ଫଡ଼ଫଡ଼ ହେଉଛନ୍ତି, ଡିଆଁ ଡିଇଁ କରୁଛନ୍ତି। ତା ଭିତରେ ଦେଖୁ ଦେଖୁ ଦୃଷ୍ଟି ପଡ଼ିଲା ଛୋଟ ଛୋଟ ଲିଚୁ ଠାରୁ ଆହୁରି ଛୋଟ ଫଳ ଅଛି, ଲାଲ ଲାଲ ଫଳ। ସେଇଠୁ ଚାଷୀ ମହୋଦୟ କହିଲେ, ହେ ପରମାତ୍ମା, ହେ ପରମେଶ୍ୱର ପରମପିତା, ତୁମେ ବଡ଼ ନିର୍ଦ୍ଦୟ, କ'ଣ ବଡ଼ ଅନ୍ୟାୟୀ, ତୁମେ ଏଇ ଲାଉ କଖାରୁ ଲଟେଇ ଗଛରେ ତାକୁ କୁଇଣ୍ଟାଲ କୁଇଣ୍ଟାଲ ଫଳ ଦଉଛ, ଗୋଟେ ବଡ଼ ଗଛ, ଏତେ ବଡ଼ ବିରାଟ ବୃକ୍ଷ, ତାକୁ ତୁମେ ମତେ ଯିଏ ଆଜି ଛାୟା ପ୍ରଦାନ କରୁଛି ତାକୁ ତୁମେ ଛୋଟ ଛୋଟ ଫଳ ଦେଇଛ, ଇଏ ବଡ଼ ଅନ୍ୟାୟ କରୁଛ ତୁମେ, ତୁମେ ଅନ୍ୟାୟକାରୀ, ଠିକ କରୁନା। ଛୋଟ ଲଟା ଗଛକୁ ଭିଡ଼ି ଦେଲେ ବାହାରିଯିବ, ତାକୁ ଦେଇଛ ବଡ଼ ବଡ଼ ଫଳ, କିନ୍ତୁ ବିରାଟ ବୃକ୍ଷରେ ତାକୁ ଦେଇଛ ଛୋଟ ଫଳ। ଏଇ କଥା କହୁ କହୁ ନିଦ ଆସିଯାଇଛି, ଥଣ୍ଡା ପବନ ଦଉଛି ବୃକ୍ଷ ତଳ। କିଛି କ୍ଷଣ ଭିତରେ ଫଳ ସବୁ ପଡ଼ିଛି, ଡିଆଁ ଡିଇଁ ହଉଛନ୍ତି, ପକ୍ଷୀ ଫଡ଼ଫଡ଼ ହଉଛି। ସେ ଫଳ ଗଳି ପଡ଼ିଲା ପରେ କିଛି ଫଳ ଆସି ପାଟିରେ ପଡ଼ିଛି, ଗୋଟେ ଦିଟା ଫଳ। ନିଦ ଭାଙ୍ଗିଗଲା, ଉଠି ବସି ପଡ଼ନ୍ତି ଚାଷୀ ଜଣକ। ଦେଖିଲେ କୋଳରେ ଗୁଡ଼ାଏ ଫଳ ଅଛି, ପାଚିଲା ଫଳ। ତାକୁ ଦେଖିକି କିଛି ସମୟ ପୂର୍ବରୁ କ'ଣ ଚିନ୍ତା କରୁଥିଲେ? ହେ ପରମାତ୍ମା, ତୁମେ ଅନ୍ୟାୟ କରିଛ, ଇଏ ଠିକ କରିନା, ବିଚାର ତୁମର ଠିକ ନାହିଁ। କିନ୍ତୁ କ'ଣ ଦେଖିଲେ? ଦେଖିଲେ କୋଳରେ ଏତେ ଗୁଡ଼େ ଫଳ ବଦେଇଗଲା। ଯଦି ସେ ଲାଉ କଖାରୁ ପରି ଫଳ ହେଇଥାନ୍ତା, କୁଇଣ୍ଟାଲ କୁଇଣ୍ଟାଲ ଫଳ, ଏ ଅବସ୍ଥା କ'ଣ ହେଇଥାନ୍ତା? ମେଡିକାଲ ଯାଇଥାନ୍ତେ, ନହେଲେ ରାମ ନାମ ସତ୍ୟ ହେ। କଥାଟା ବୁଝନ୍ତୁ ଟିକେ। ମାନେ ଆମେ ମନେ ମନେ ଚିନ୍ତା କରନ୍ତି ବହୁତ କଥା। ଏଇଠି କୁହାଯାଏ, ଇଂରାଜୀରେ ଗୋଟେ ପ୍ରଭାବ କହୁଛନ୍ତି ଆପଣମାନେ, God man proposes, God disposes. ମାନେ ଆମେ ଯାହା ଚିନ୍ତା କରନ୍ତି ତାହା ସିଏ କରନ୍ତି ନାହିଁ, ସିଏ ଯାହା ଚିନ୍ତା କରନ୍ତି ତାହା ହିଁ ଆମେ କରିବା ଉଚିତ ନା ଆଜ୍ଞା ମାନେ କୁହନ୍ତୁ। ତ ଏଇ କଥାରେ କ'ଣ ହୁଏ, ମୁଁ ଯୋଉଠି ଛାଡ଼ିଥିଲି ଏଇ କଥା ସବୁ ଆଲୋଚନା ହଉ ହଉ ଜଣେ ଚିତ୍ରକର ଭାଇ କହିଲେ ଇଂରାଜୀ ସମ୍ମାନ ଦେଲେ, ହିଷ୍ଟ୍ରି କି ସମ୍ମାନ ଦେଲେ, ଜୋଗ୍ରାଫି ସମ୍ମାନ ଦେଲେ, ଏମ୍ଆଇଏଲ୍ କି ସମ୍ମାନ ଦେଲେ, ହିନ୍ଦୀ କି ସମ୍ମାନ ଦେଲେ, ସଂସ୍କୃତକୁ ସମ୍ମାନ ଦେଲେ, ମ୍ୟାଥମେଟିକ୍ସ ସମ୍ମାନ ଦେଲେ, ବିଜ୍ଞାନକୁ ସମ୍ମାନ ଦେଲେ, ଆମକୁ କେହି ସମ୍ମାନ ଦେଲାନି। କ'ଣ ନା ଆମ କଥାକୁ କେହି ପଚାରିଲା। ଏଇ କଥା ଭାବିକି କହିଲେ ମୁଁ ଆଜି ଚିନ୍ତା କରିବି କେମିତି ସମ୍ମାନିତ ହେବି, କୋଉଠୁ ହେବି ନା ମତେ ଆଜି ଘର ଛାଡ଼ିବାକୁ ପଡ଼ିବ। ମୋ ଚିତ୍ରଟା କିଛି କେହି ପଚାରିଲେନି, କିଛି ତା ଉପରେ ବ୍ୟାଖ୍ୟା କଲେନି। ସେ ଘର ଛାଡ଼ିଲେ ଗୌତମ ବୁଦ୍ଧ ପରି। ରାତି ମାନେ 3ଟା ଭୋରରୁ ଛାଡ଼ିକି ଚାଲିଲେ ଅନ୍ୱେଷଣରେ ଯେ ସୃଷ୍ଟିର ସର୍ବଶ୍ରେଷ୍ଠ ଜିନିଷ କ'ଣ, ଯଦି କିଏ କହିବେ ମୁଁ ତାକୁ ହିଁ ନେଇକି ଚିତ୍ର କରିବି।
ସେ ବାହାରିଲେ, ବୁଲି ଚାଲିଲେ ଯାଇକି କିଛି ସମୟ ସଂକ୍ଷେପ କରିଦେଉଛି। ସକାଳ 9ଟା 10ଟା ପାଖାପାଖି ଜଣେ ନବବଧୂ ଆସୁଛନ୍ତି। ତାଙ୍କୁ ଦେଖିକି ପଚାରିଲେ, ଚିତ୍ରକର ଭାଇ, ମା ବୋହୂମା ଟିକେ କହିବେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜିନିଷ କ'ଣ ହେଇପାରେ? ସେ କହିଲେ, ଦେଖନ୍ତୁ, ଟିକେ ଲାଜେଇକି ଯାହେଲେ ବୋହୂମା, ଦେଖନ୍ତୁ ମୁଁ ଯାହା ବୁଝିଛି ପ୍ରେମ ଏକମାତ୍ର ସର୍ବଶ୍ରେଷ୍ଠ, ୟାଠାରୁ ଆଉ କିଛି ନାହିଁ। ଚିତ୍ରକର ଭାଇ କହିଲେ, ହଉ ଠିକ ଅଛି, ଆଉ କ'ଣ ହେଇପାରେ, ଚାଲ। ଆଗକୁ ଗଲେ। ଦ୍ୱିପହର ସମୟ, ଜଣେ ଯୁଦ୍ଧ ଫେରନ୍ତା ସୈନିକ ଘୋଡ଼ାରୁ ଓହ୍ଲେଇ ପଡ଼ି ଗୋଟେ ବଟବୃକ୍ଷ ତଳେ ବିଶ୍ରାମ କରି ବସି ପଡ଼ିଲେ। ଚିତ୍ରକର ଭାଇ ଭାବିଲେ ଇଏ ହିଁ ଠିକ କହିବେ, ଯୁଦ୍ଧରେ ଫେରିଛନ୍ତି। ତାଙ୍କ ପାଖକୁ ପହଞ୍ଚିଲେ, ଭାଇ ଆପଣ କହିପାରିବେ ସୃଷ୍ଟିର ସର୍ବଶ୍ରେଷ୍ଠ ଜିନିଷ କ'ଣ ହେଇପାରେ? ସେ କହିଲେ, ଭାଇ ଦେଖ, ମୁଁ ଯାହା ଦେଖିଲି ଚାରିଆଡ଼େ ଅଶାନ୍ତି, ଏକମାତ୍ର ଶାନ୍ତି। ଚିତ୍ରକର ଭାଇ ଭାବିଲେ, ପ୍ରଥମ ଦେଖିଲି ପ୍ରେମ, ଦ୍ୱିତୀୟ ହେଲେ ଶାନ୍ତି, ଆଉ କ'ଣ ଯିବା ଆଗକୁ ମିଳିପାରେ। ଚାଲିଲେ। ସନ୍ଧ୍ୟା ଆଗତ, ଜଣେ ଗୈରିକ ବେଶଧାରୀ ସନ୍ନ୍ୟାସୀ ନଦୀରେ ତର୍ପଣ କରୁଛନ୍ତି। କହିଲେ ଏଇ ମହାରାଜ ଠିକ କଥା କହିବେ। ସେ ଆସିଲା ପରେ ଓಂ ନମ ନାରାୟଣ ଦଣ୍ଡବତ ପ୍ରଣାମ କଲେ। କହିଲେ, ମହାରାଜ ଆପଣ ଟିକେ ମୋର ମୀମାଂସା କରିବେ, କ'ଣ ନା ସୃଷ୍ଟିର ସର୍ବଶ୍ରେଷ୍ଠ ଜିନିଷ କ'ଣ ହେଇପାରେ ଆପଣ ବିଚାରରେ? ସାଧୁ ମହାରାଜ କହିଲେ, ଦେଖ ମୁଁ ଯାହା ଦେଖିଲି ଏକମାତ୍ର ବିଶ୍ୱାସ, କେହି ଜଣେ ଏକୁ ଚଲଉଛି, ଏ ସମସ୍ତ କଥା ଉପରେ ବିଶ୍ୱାସ ମୋର ଅଛି, ଜଣେ କିଏ ତାକୁ ଚଲଉଛି, ଆମେ ସମସ୍ତଙ୍କୁ, ତୁମେ ହୁଅ ମୁଁ ହୁଏ, ଗଛଲତା, ଏ ସମସ୍ତ ପ୍ରକୃତି। ଚିତ୍ରକର ଭାଇ ଭାବିଲେ ପ୍ରେମ, ଶାନ୍ତି, ବିଶ୍ୱାସ। ତାପରେ ପୁଣି ଆଗକୁ ଚାଲିଲେ। ରାତି ହେଇଗଲା। ଯୋଉ ରାତି ଯାଇଥିଲା, ରାତି ବାହାରିଥିଲେ, ପୁଣି ରାତି ହେଲା। ଗୋଟେ ଗଛ ମୂଳେ ବସି ଚିନ୍ତା କଲେ, ଆରେ ରାତି ଯାଇକି ତ ରାତି ହେଲା, ଆଉ ଆଗକୁ ଗଲେ ଆଉ କ'ଣ ମିଳିବ? ଏଇ ତିନିଟା ଉପାଦାନ ମତେ ମିଳିଛି, ମୁଁ ଫେରି ଯାଉଛି। ଫେରି ଆସିଲେ। ଆସିଲା ବେଳକୁ ଦେଖିଲେ ରାତି 10ଟା 11ଟା ପାଖାପାଖି ତାଙ୍କର ପତ୍ନୀ ଲକ୍ଷ୍ମୀ ଶୋଇନାହାନ୍ତି, ବସିଛନ୍ତି। କାହିଁକି ନା କୁଆଡ଼େ ସ୍ୱାମୀ ପଳେଇଛନ୍ତି, ପୁତ୍ର କନ୍ୟା ମାନେ କୋଳରେ ବସିଛନ୍ତି, ଶୋଇପଡ଼ିଛନ୍ତି, ରୋଷେଇ ନାହିଁ, କିଛି ନାହିଁ। ଯେତେବେଳେ ଦେଖିପାରିଲେ ମୋର ସ୍ୱାମୀ ଫେରି ଆସିଛନ୍ତି, ଗୌତମ ବୁଦ୍ଧ ହିଁ ପଳେଇ ନାହାନ୍ତି, ପତ୍ନୀଙ୍କ ଭିତରେ ଆସିଗଲା ବିଶ୍ୱାସ, ମୋ ସ୍ୱାମୀ ଫେରି ଆସିଛନ୍ତି। ପୁତ୍ର କନ୍ୟା ମାନେ ଚେଇଁ ଉଠିଲେ, ଡେଇଁଲେ, ଆରେ ବାପା ପଳେଇ ଆସିଛନ୍ତି। କିଏ କାନ୍ଧରେ ଓଳି ପଡ଼ିଲେ, କିଏ କୋଳରେ ବସି ପଡ଼ିଲେ। କ'ଣ ଆସିଲା? ପ୍ରେମ। ଆଉ ଘରେ ରୋଷେଇବାସ କରିକି ଖାଇକି ବିଶ୍ରାମ କଲେ। ଆସିଲା କ'ଣ? ଶାନ୍ତି। ଏ ତିନିଟା କଥା ନେଇକି ଯେତେବେଳେ ସେ ଚିନ୍ତା କଲେ, ସେ ଘରେ କାହିଁକି ଏ କଥା କହିବାକୁ ଚାହିଁଲେ ଆପଣ କହିବି ତ, ସେ ରାତି ସାରା ଶୋଇପାରିଲେନି, ଅନ୍ୟମାନେ ଶୋଇପଡ଼ିଲେ। ତାକୁ ନେଇକି ଚିତ୍ର କରିବା ପାଇଁ ବସି ପଡ଼ିଲେ। ସକାଳୁ ଉଠିକି ଗୋଟେ ବଢ଼ିଆ ସୁନ୍ଦର ଚିତ୍ର କଲେ। ସେ ଚିତ୍ରର ନାଁ କ'ଣ ଦେଇଛନ୍ତି କହିପାରିବେ? ଚିତ୍ରକର ଭାଇ କାହିଁକି କଥା କହିଲି ଆପଣଙ୍କୁ? କ'ଣ ସେ ହେଇଥିବ ଚିତ୍ରଟା? ଘର, ଆଉ କିଛି ନୁହେଁ। ସେ ଚିତ୍ରଟା ଥିଲା ଗୋଟେ ଘର। ସେ ଚିତ୍ର ଥିଲା ଘର, ଆଉ କିଛି ନଥିଲା। କାହିଁକି ଘର ଥିଲା ନା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଇ ଘରୁ ହିଁ ସବୁ ହୁଏ। କହିଲେ ଆରେ ଘରେ ହିଁ ପ୍ରେମ ଅଛି, ଘରେ ହିଁ ଶାନ୍ତି ଅଛି, ଘରେ ହିଁ ବିଶ୍ୱାସ ଅଛି। ମୁଁ ଯଦି ଘରଟାକୁ ତିଆରି କରିଦେଇପାରେ ଠିକ ସେ, ତେବେ ମୋର ବାକିଟା ଅଧ୍ୟାୟ ସବୁ ତିଆରି ହେଇଯିବ। ମୁଁ ଆଜି ଉଠେଇଲି କାହିଁକି ପଣ୍ଡିତ ବୀରେନ୍ଦ୍ର କୃଷ୍ଣ ତ୍ରିପାଠୀ ଶର୍ମା କଥା? ଘରୁ ତିଆରି ହେଇଛି ବେଦ ଶ୍ଲୋକ, ସଂସ୍କୃତ ଶ୍ଲୋକରୁ ଆଜି ପୋଥି ଲେଖା ହଉଛି ସଂସ୍କୃତ, ସେଇଠୁ ଆରମ୍ଭ ହେଇଛି। ଆଜି ଗୀତ ହିସାବରେ ପଦ୍ୟ ଆକାର ସବୁ ଲେଖା ହେଇଛି ଶ୍ଲୋକ। ସେ ପୋଥିରେ ଗଦ୍ୟ ନଥିଲା, କବିତା ସେ ରଚନା କରିଛନ୍ତି ଅଶ୍ୱିନୀ ଦାସ ମହୋଦୟ। ମୋର କହିବାର ଉଦ୍ଦେଶ୍ୟ ହେଉଛି ସେଇ ଘରଟାକୁ ଖୋଜିବା ଯୋଉ ଘରେ ଆମେ ଆଜି ଆମେ ତାକୁ ଆମେ ପ୍ରକୃତ ରୂପ ଦେଇପାରିବା। ତେଣୁ ମୁଁ ମୋର ସମୟ ଅନେକ କାର୍ଯ୍ୟ ଅଛି, ତଥାପି ମୁଁ ଆଜି ଏତେ ସମୟ ରହିଲି ଆପଣମାନଙ୍କ ପାଖରେ। ଅନେକ କଥା କହିବାକୁ ଥିଲେ ବି ଆଉ କହିପାରୁନାହିଁ। ମୁଁ ନିବେଦନ କରିବି ଆପଣମାନଙ୍କୁ, ଆମ ସଂସ୍କୃତି ଆରମ୍ଭ, ଆମ ପରମ୍ପରା ରକ୍ଷା କରିବା ପାଇଁ ହେଲେ ମୁଁ ଡକ୍ଟର ଉମାକାନ୍ତ ମିଶ୍ର ମହୋଦୟଙ୍କୁ ଆଜି ବାରମ୍ବାର ନିବେଦନ କରିବି। ଆମ ସହିତ ସେ ସବୁବେଳେ ଅଛନ୍ତି ଏବଂ ରୁହନ୍ତୁ। ଆଉ ଏଇ କାର୍ଯ୍ୟକୁ କେମିତି ସମାଜରେ ଅତି ସହଜ ଭାବରେ ପରିପ୍ରକାଶ ହେଇପାରେ ସବୁବେଳେ ପାଇଁ, କାହିଁକିନା ସକାଳ କଥାଟା ତ ମନେ ପକେଇଲେ ଆଜ୍ଞାକୁ ମନେ ପକାଉଛେ ଆମେ ଏମିତି ସବୁଦିନ ପାଇଁ ଚିନ୍ତା କରିବା ଯେ ସବୁବେଳେ ସକାଳ ଖାଲି ନୁହେଁ, ସବୁବେଳେ ଆମେ ତାଙ୍କୁ ଚିନ୍ତା କରିବା। ଏଇ କଥା ଆମେ ତାଙ୍କ ପାଖରେ ମଧ୍ୟ ରଖିବା ନିବେଦନ। ପୁଣି ପୁନଃ ଦୁଇ ଜଣ ବକ୍ତାଙ୍କୁ ଆମେ ଅଶ୍ୱିନୀ କୁମାର ଦାସ ମହୋଦୟ ଏବଂ ସର୍ବୋପରି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଆମେ ଉତ୍ସାହିତ କରି ଆଜି ଆମର ଏଇ ସଭାକୁ ଗୌରବାନ୍ୱିତ କରିବା। ଏତିକି ମୁଁ ବାଣୀ ବିରାମ ଦେଉଛି। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଗୁରୁ।